ହାଏ ଫ୍ରେଣ୍ଡସ୍, ମୁଁ ଆଜି ରିଭିଲ୍ କରିଦେବି ଆପଣମାନଙ୍କୁ, ମାନେ ଗୁଡ଼୍ ନ୍ୟୁଜ୍ଟା ଜଣାଇଦେବି। ସେ ଗୁଡ଼୍ ନ୍ୟୁଜ୍ଟା କ'ଣ? ଏବେ ବାରିରେ ରଖିର ମୋର ଗୁଡ଼୍ ନ୍ୟୁଜ୍ଟା ହେଉଛି, କହିବିନି ଭିଡ଼ିଓରେ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଗୁଡ଼୍ ନ୍ୟୁଜ୍ଟି କ'ଣ କ'ଣ, ଆମେ କ'ଣ ପାଇଁ ସୋରୁମ୍ ଯାଇଥିଲୁ, କ'ଣ ବୁକିଂ କଲୁ, କ'ଣ ଡେରିରେ ଆସିଲା ଆଉ ଏତେ ଡେରି ହେଲା ଆସିବା ପାଇଁ। ଗୋଟେ ସପ୍ତାହ ଲାଗିଗଲା। ମଙ୍ଗଳବାର ଯାଇଥିଲୁ, ଆଜି ମଙ୍ଗଳବାର ହେଇଗଲା। ବୁଧବାର ଦିନ ହିଁ ଭିଡ଼ିଓଟା ଆପଣମାନେ ପାଇପାରିବେ। କ'ଣ ଲୋ? ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲିଛି ରକିର ଛତୁଆ ପ୍ରସ୍ତୁତ। ଦେଖିପାରୁଥିବେ, ଚୁଡ଼ା, ଚାଉଳ, ଯେଉଁ ମୁଗ ଭାଜି ଦେଇଛି ଆଉ ଏତିକି ସବୁ ଥୁଆ ହେଇଛି ସାମଗ୍ରୀ। ରକି ମୋ ପାଖରେ ଏଠି ବସିଛନ୍ତି। ଭାତ ଏଠି ଫୁଟେଇକି ଥୋଇ ଦେଇଛି, ଖାଲି ଗାଳିବି। ମାଛ ତରକାରୀ କରିବି ଭଜା ସରିଲେ। ରକିର ଶାଗୁ ଭାଜିଦେବା ଟିକେ ନାକୁ। ଲାଷ୍ଟକୁ ମୁଁ ଦେଖେଇବି ରକି ପାଇଁ କ'ଣ କ'ଣ ମୁଁ ସବୁ ଭାଜୁଛି ସର୍ଟକଟ୍ରେ। ହଁ, କହିଦେଲା କ'ଣ? ବାବା ଏବେ ଗାଡ଼ି ନେଇଗଲେ। ରକି ବାବା ଏବେ ସାଙ୍ଗେ ସାଙ୍ଗେ ଗଲେ। ରକି ସେଥିପାଇଁ କହୁଛି ବାବା ଏବେ ଗାଡ଼ି ନେଇକି ଗଲେଣି। ଭାଜି ଦେଇକି ଆପଣ ଆଇଲା ରେ। ଯାହା ହଉ, ଅମିତ ଭାଇ କାଟିଦେଲେ, ଦେଖିଲୁ, ବାହାରିଗଲା ଗୁଡ଼ି କେଡ଼େ ସୁନ୍ଦର ଭାବରେ। ପଳେଇ ଚାଲ। ଅନ୍ଧାରିଆ ଦେଖାଯାଉଛି ଏପଟେ। ଆମ ଗଛରେ ଗୋଟେ ଗୁଡ଼ି ଲାଗିଥିଲା, ଚଢ଼ିକି ଗୋଟେ ପିଲାଟେ କାଢୁଛନ୍ତି ଗୁଡ଼ି। କୁଆ ଗଲା କି ରେ ଅମିତ ଭାଇ? ଦେଖିଲୁ କୁଆ ଗଲେ? ପଡ଼ିଯିବେ ସେପଟେ। ଓହ୍ଲା ଭଲରେ କାଢି ହେଲା ଟି, ଚିରିଲାନି ଟି? ଦେଖିଲୁ? ହଁ, କଣା ହେଇଗଲା ଟିକେ ନା। ଏଇ ସେଇଟା ନଗିଟା କୋଉଠୁ କି ଆଣିଥିଲ? ଦାଣ୍ଡରୁ। ମାରିଓ ଗୋଲ୍ଫ ଗୋଟେ ଆସିଗଲା। ତୁ ଯଦି ରଖିବୁ ରଖି, ନହେଲେ ସେ ଅମିତ ଭାଇ ନେଇଯିବେ। କାଟିଛନ୍ତି କେଡ଼େ କଷ୍ଟରେ ଭାଇ। ଅମିତ ଭାଇ। ସବୁ ଛତୁଆ ଭଜା ହେଇଗଲା, ଏବେ ଭାତଟା ବସେଇଛି, ଆଉ ଟିକେ ନାକୁ ଫୁଟିଗଲେ ଗାଳିଦେବା। ତାପରେ ତରକାରୀ ପାଇଁ ତ ସବୁ କାଟି କୁଟିକି ଥୋଇ ଦେଇଛି ମୁଁ ଏଠି। ପିଆଜ, ଟମାଟୋ, ମସଲା ରେଡ଼ି, ଆଳୁ କାଟିକି ଥୋଇ ଦେଇଛି। ମିଟୁ ହେରିକାଙ୍କ ପୁଅ ଗୋଟେ ପିଜୁଳି ଦେଲୁ, ମିଟୁ ହେରିକାଙ୍କୁ ଦେଇଦେବା। ବୋବେଇଲେଣି, ଆଣେ। ସେ ଶୁଣିବନି ସେ ପିଲା। ଘରେ ଲାଇଟ୍ ଲାଗିଛି, କେହି ବୋଲି କେହି ଏ ଘରେ ନାହାନ୍ତି, ଲାଇଟ୍ ଲଗେଇ ଦେଇକି ଯାଇଛନ୍ତି ବାପା ପୁଅ। ପିଲାଗୁରାକ ତ ହଇରାଣ ମୋତେ କରୁଛନ୍ତି ଦୁଇ ଜଣ ଯାକ ବାପା ପୁଅ, କହିବାର କଥା ନାହିଁ। ଦଉଛି ରୁହ ତମକୁ। ରହରେ, ଗୋଟେ ହାତରେ କ'ଣ କାଟି ହେଉଛି କିରେ? ନିଅ ତମେ ଦୁଇ ଜଣ ପାଇଁ। ହେ, କେତେ ଦେଖ, ଖାଇଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଏନେ ସୁନ୍ଦର ଭାବରେ ଆସିକି ଖାଇବେ। ଏନେ ସେମାନେ ଆସିକି ଏନେ ଖାଇବେ। ଅମିତ ଭାଇ ଓହ୍ଲେଇଲେ? କୋଉଠି ଓହ୍ଲେଇଲେ?
ତମର ଇଠା ଅଛି?
ନାଇଁ ପୁଅ, ଏଇଠା ନାହିଁ, ସେଇ କଳା ଏଇଠା ଅଛି।
ହଁ, ଏଇଟା ଥିବ।
ମୋ ପୁଅ ପ୍ୟାଣ୍ଟ ସାର୍ଟ ଗଳି ପଡ଼ିଛି। ଥୋଇଦେଲ ସେ। ହଁ, ସେଇ ଇଏ ଭିତରେ ଥୋଇଦେ। ହଁ, ଗଳେଇ ଦେ। ମନ ହେଲେ ଖାଇବେ, ନ ଖାଆନ୍ତୁ। ଫୁଟିଲାଣି ଭାତ। ନାଇଁ, କିଛି କରିବେନି। ନାଇଁ, କିଛି ଭାଇ କରିବେନି, କିଛି କରିବେନି। ସେଇପଟେ ତ ସିଧା ନେଇ ଯାଇଥାନ୍ତ, ଦାଣ୍ଡରେ ସିଧା ବାହାରିଥାନ୍ତ। ଟାଇମି କ'ଣ ଖାଇବୁ ଯେ? ଏଗୁଡ଼ାକ ଆଣି ମୋ ପାଖକୁ, କ'ଣ ସେଟା ଦେଖେଇବୁ, ତାପରେ ଖାଇବୁ। ମୋର ତ ଭାତ ସରିଗଲା, ତାପରେ ପୁଅର ଛତୁଆ ସରିଗଲା, ଏବେ ମାଛ ତରକାରୀ ପାଇଁ ପ୍ରସ୍ତୁତ ଚାଲିଛି। କୋଉରାକ ଦେଖିବା? କୋଉ ରାକ? ଏ ହେରେ ଥୋଇ ଦେ, ଖାଆନ୍ତେ। ଏରା ଗୁଣ୍ଡ କଲେ ଛତୁଆ ଖାଇବୁ।
ସେ ଭଜା ଇଏ ହେରିକା ନେଇଯାଉଛି ଖାଇବା ପାଇଁ। ପିଆଜ ଭାଜୁଛି, ଟମାଟୋ ପକେଇଦେବା। ଫୋନ୍ଟା ବହୁତ ମାତ୍ରାରେ ମୋର ହ୍ୟାଙ୍ଗ ହେଲାଣି। ଯେତେ ଶୀଘ୍ର ରୋଷେଇ ହେବ ଚୁଲିରେ, ଚୁଲିଠୁ ଗ୍ୟାସ୍ରେ ଜଲ୍ଦି ହେବ। ଚୁଲିରେ ସର୍ଟ ସାର୍ଟ ହେଇଯିବ। ପିଆଜ ପକେଇଲି, ପିଆଜ ସାଙ୍ଗେ ଭାଜି ହେଇଗଲା। ଚୁଲି ଜଳୁଛି ନା, ହେଇଗଲା ସେଇନା। କାଠଟା ପୁରେଇ ବୋଲି ହଉନି। ଆଜି ଚୁଲିରେ କେତେ କ'ଣ ହେବ, ଛତୁଆ ହେଲା, ଭାତ ହେଲା, ମାଛ ତରକାରୀ। 12:30 1ଟାରେ ମୋ ପୁଅ ଖାଇବ। ଅଧଘଣ୍ଟା ଭିତରେ ତରକାରୀ ଟିକେ ଶୀଘ୍ର ଗୋଟେରେ ଖାଇବା କଥା, ଆଉ 5-10 ମିନିଟ୍ ଡେରି ହେଲେ ହେବ, 10-15 ମିନିଟ୍ କରିଦେବା ଧରନ୍ତୁ। ପୁଅ କୁଆ ଗଲୁ? କବାଟ ଦେ, ମାଛ ବିଲେଇ ଖାଇଦେବ, ଭଜା ଥୁଆ ହେଇଛି ଧନ। Red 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 red. ଉଠା ଚୁଲିଟା ଏଇଟା। ସେଇଠି ଗୋଟେ ଭାବୁଛି ଚୁଲି କରିବୁ ବୋଲି। ସେଇଠି ଚୁଲି କରି ଗୋଟେ ଛାମୁଣ୍ଡିଆ ଗଡ଼େଇ ଦେବୁ, ଯେଉଁଠି ଗଦିଆ ହେଇଛି, ବାଲି ଗୋଟେ ଇଏଟା ପଡ଼ିଛି, ପଟାଟା ପ୍ଲାଇଟା, ସେଇଠି ଗୋଟେ କଲେ ଶୀତ ଦିନ ଏନେ, ଖରା ଦିନ ଏନେ 4-4 ମାସ 8 ମାସ ବାହାରେ ଇଏ ହେବ। ବର୍ଷା ଦିନଟାରେ ବି ତମ୍ବୁ ଇଏ ହେଇଯିବ ନା, ଛାମୁଣ୍ଡିଆ ଭଲ ହେବ ସେମିତି କଲେ। ପୁଅ କରେନି ସେମିତିରେ, ଖାଲି ତ ଦୁଷ୍ଟ ତୁ ହଉଛୁ ଆଉ ମୋତେ ହଇରାଣ କରୁଛୁ। ସାଙ୍ଗେ ସାଙ୍ଗେ ଟମାଟୋ
ଘରକୁ ଗଲେ ମତେ ଆଉ ଡାକିବେନି।
ରକି, କ'ଣ କରୁଛୁ? କ'ଣ କରୁଛୁ କିରେ?
ପାଠ ପଢୁଛି।
ଏମିତି ସବୁ ପାଠ ପଢ଼ନ୍ତି ବସିକି? ଏଇ ଷ୍ଟାଇଲରେ ସବୁ ପାଠ ପଢ଼ନ୍ତି? ହଇରେ, ଇଏ କି ଷ୍ଟାଇଲରେ ଆଉ ଗୋଟେ ଇଏକୁ ଏମିତି ରଖା ହେଇଛି, ଗୋଡ଼କୁ ଟେକା ହେଇକି, ତାପରେ ଖାତାଟା ଏଠି ରଖା ହେଇଛି ଇଏ ଭିତରେ, ତାପରେ ଯାଇକି ଲେଖା ହଉଛି। ବୋପାଲୋ, କ'ଣ ଲେଖା ହଉଛି ଦେଖିବା। ପ ଫ ବ ଭ। ଟିକେ ମୁହଁ ଟିକେ ଅନେଇଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, ରକିର କେମିତି ଷ୍ଟାଇଲରେ ପାଠପଢ଼ା ଚାଲିଛି। ଏନେ ଗୋଡ଼ ହାତ ଲମ୍ବେଇ, ପୁଣି ଗୋଡ଼ ଲମ୍ବେଇ ଦେଲା। ଏମିତି ଲେଖୁଛି, ତାପରେ ଗୋଡ଼ ଫାଟି ଦେଉଛି, ଏମିତି ଲେଖୁଛି, ଏ ମଝିରେ ରଖିକି ଏମିତି ପୁଣି ଥୋଇକି ଲେଖୁଛି।
ଦେଖ ଆମର କଣ?
କେତେ ଷ୍ଟାଇଲରେ ସେ ଲେଖୁଛି। ଏବେ ସନ୍ଧ୍ୟା ହେଇଗଲାଣି।
ଦେଖ ଆମର କଣ?
ରକି ଟିଉସନ୍ ଆସିକି, ହଁ, ମିଟୁ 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 ସେଠି ଅଛନ୍ତି ତ, ସେ ଦେଖାଉଛି ସେଠି କ'ଣ ଆମର।
ଦେଖ ଆମର କଣ?
ଏବେ ସନ୍ଧ୍ୟା ହେଇଯାଇଛି।
ଆପଣ ଭାବେ ତୁ ଆସିତି, ଭାବେ ତୁ ଆସିତି।
ହଁ, ଆମର ଏବେ ଆସିଛି। ସନ୍ଧ୍ୟାବେଳ ରକି ମାନେ ହେଇଯାଇଛି। ରକି ଟିଉସନ୍ ଯାଇକି ଆସିକି ଖେଳିକି ଟିକେ ନାକୁ ଖାଇକିରି ପାଠ ପୁଣି ଟିଉସନ୍ ପାଠ ଲେଖିଲାଣି।
ତମର ତୁ I.
ରକି, ମୁଁ ଏବେ କଥା ହେଇପାରିବିନି, କାହିଁକିନା ମୁଁ କଥା ହେଲେ ରକି ଡିଷ୍ଟର୍ବ ହେଉଛି। ରକି କଥା ହେଉଛି ଫୋନ୍ରେ ଆସିକି ଭିଡ଼ିଓ ମାଧ୍ୟମରେ। ମୁଁ ରଖିଦେଉଛି ଭିଡ଼ିଓ। ରକିର ପାଠ ପଢ଼ା ସରିଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି।
ଆପଣମାନେ ଏଇଟା ଦେଖିପାରୁଥିବେ, ଆମେ ଗାଡ଼ି ବୁକିଂ କରିବା ଦିନ, ଗଲା ଦିନ ଭିଡ଼ିଓ ହେଇଥିଲା। ମୁଁ କହିଥିଲି ଆଉ ଯାହା ବି ମୁଁ ଭିଡ଼ିଓ କରିଛି ପକେଇବି ନିଶ୍ଚିନ୍ତ ଆଉ ଆପଣମାନଙ୍କୁ ଜଣେଇବି।
ସେ ଗାଡ଼ି ପାଖରେ ଠିଆ, ଗାଡ଼ି ପାଖରେ ଠିଆ, ମୁଁ ଫଟୋ।
ଏଇଟା ପୂର୍ବ ମଙ୍ଗଳବାର ଦିନ ଏଇଟା ଆମେ ଯାଇଥିଲୁ ଗାଡ଼ି ବୁକିଂ କରିବା ପାଇଁ।
ଆଡ଼େ ଅନା।
ରକି ଆମ ସାଙ୍ଗେ ଯାଇଥିଲେ। ଆମେ ରକି ବହୁତ ଏନ୍ଜୟ କଲେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ।
ରକି, ଉଠି ଯା। ଲାଇଟ୍ଟା ପଡ଼ୁଛି ତ କଲର୍ଟା ଜଣା ପଡ଼ୁନି। ଲାଇଟ୍ଟା ଅଫ୍ କଲ। ଗାଢ଼ା ଅରେଞ୍ଜ ଆଇଲାନି ନା? ଏଇଥିରେ ହେଲମେଟ୍ ନା କି?
ଏଥିରେ ହେଲମେଟ।
ରକି, ତମେ କେତେ ଖୁସି ଗାଡ଼ି ପାଇକି?
ଗାଡ଼ିରେ ତେଲଟା ପଡ଼ିବ।
2 ଲିଟର ପକେଇକି ଦେଲେ ଟିକେ।
ଗୋଟେ ଲିଟର ପକେଇକି ଦେଇଛନ୍ତି ବା।
ତମେ କହିଲନି 2 ଲିଟର କହିଥିଲେ।
ମୁଁ ବା ତାଙ୍କୁ କହିଲି, ମୁଁ କହିଲି ଭାଇ, ସେ କହିଥିଲେ 2 ଲିଟର ତେଲ ପକେଇକି ଦେବେ ବୋଲି।
ହଁ।
ନା, ସବୁ ଗାଡ଼ିରେ ଭାଇ 1 ଲିଟର ତେଲ ଦିଅ।
ଦେଖିପାରୁଥିବେ, ଗାଡ଼ି ଆସିବା ଖୁସିରେ ଚାଉମିନ ଆଜି ହେଇଯାଇଛି। ଚାଉମିନ ତମ ପାଇଁ। ଚାଉମିନ କିଏ ଖାଇବ? ଖାଅ ଚାଉମିନ। ମୋ ପୁଅ ଖାଇବ, କେହି ନ ଖାଅ।
ତମେ ଖାଇବନି?
ନିଅ। ନାଇଁ, ମୁଁ ଖାଇବିନି, ନିଅ।
ତମ ପାଇଁ।
ଆଙ୍କରେ।
ମୁଁ ତମକୁ ଖାଇବାକୁ ଦେଇଦେବି।
ହଁ, ମୁଁ ତତେ ଖୁଆଇସାରିଲେ ତୁ ଖାଇବୁ, ଯେଉଁ ମୋତେ ଦବୁ। ହଉ।